ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ତ ସମସ୍ତଙ୍କ ଘରେ କିଛି ନା କିଛି ସ୍ପେଶାଲ ଖାଇବା ବନେଇଥାଏ। ତ ଯେହେତୁ ଆମେ ଘରେ ଅଛି, ଘରେ ତ ସଣ୍ଡେରେ ଅଫିସ୍, ମାନେ ହଜବେଣ୍ଡଙ୍କର ଅଫିସ୍ ବି ମୋର ଛୁଟି ଥାଏ, ଅଧିକାଂଶ ଲୋକଙ୍କର ଛୁଟି ଥାଏ। ତ ଯେଉଁମାନେ ଅଫିସିଆଲି କାମ କରନ୍ତି ତାଙ୍କର ତ ସଣ୍ଡେରେ ଛୁଟି। ତ ସଣ୍ଡେରେ ଆଜି ମୋର ସ୍ପେଶାଲ ବନେଇବା ମଟନ୍ ବିରିୟାନୀ, ମାଟି ହାଣ୍ଡିରେ ବନେଇବି। ତ ବହୁତ ଦିନ ପରେ ବନଉଛି ମୁଁ ବିରିୟାନୀ। ଆକ୍ଚୁଆଲି ହଜବେଣ୍ଡ ତ ଡାଏଟ୍ରେ ଥିଲେ, ସେ କିଛି ଖାଉନଥିଲେ, ମାନେ ନନଭେଜ୍ ଆଇଟମ୍ ଯାହା ବି କରୁଥିଲେ ଟିକେ ଟିକେ ଖାଉଥିଲେ। ତ ଏତେ ଦିନ ପରେ ଆଜି ଗୋଟେ ଭଲ ସ୍ପେଶାଲ ମଟନ୍ ବିରିୟାନୀ ବନିବ। ତ ମୁଁ ଏବେ ଆଜି ବି ବନେଇବି, ତ ଆପଣମାନଙ୍କ ସହିତ ସେୟାର ବି କରିବି, ଆପଣମାନେ ପୁରା ଦେଖିବେ ଆଉ କେମିତି ଲାଷ୍ଟକୁ ତାର ଲୁକ୍ କେମିତି ଆସିଛି ଆପଣମାନେ ବି କହିବେ। ତାପରେ ଆମେ ଯିବା ରେସିପି ସେୟାର କରିବା ଆପଣମାନଙ୍କ ସହିତ, ବନେଇବା ଆଉ ତା ସହିତ ଖାଇବା। ଆପଣମାନେ ବି ଖାଇବେ, ମୁଁ ବି ଖାଇବି, ସମସ୍ତେ ଖାଇବା, ଆମେ ସମସ୍ତେ ଖାଇବା, ମଜା କରି କରି ଖାଇବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବେଶୀ କଥା ହେବାନି, ବହୁତ କମ୍ କମ୍ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ମଝିରେ ମଝିରେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଆ ପୂର୍ବରୁ ତ ଦେଖିଲେ ଆପଣ, ମୁଁ ନର୍ସରୀ ଯାଇଥିଲି, ନର୍ସରୀ ଭିଡ଼ିଓ ଆପଣମାନଙ୍କୁ ଦେଖିଲି, ସେୟାର କଲି, କିଛିଟା ଆଣିଛି। ତ ତାକୁ କିଛିଟା ମୁଁ ଡେକୋରେସନ୍ କରିବି ତମ ବାଲକୋନିରେ, ତା ପାଇଁ କିଛିଟା ଜିନିଷ ଆଣିଛି, ତ ସେଇଟା ବି ଦେଖିଲେ। କିଛିଟା କୁଣ୍ଡ ବଗେରା ଆଣିଥିଲା, କିଛି ମୁଁ କଲର୍ କରିଛି ନିଜେ ବି। ତ ଆପଣମାନଙ୍କ ସହିତ ହେବ ଯଦି ସବୁ ଜିନିଷ ସେୟାର କରିବା। ବାଲକୋନିଟାକୁ ଟିକେ ସୁନ୍ଦର ସଜେଇବାର ଅଛି। ତ ଚାଲନ୍ତୁ ଏବେ ଫାଷ୍ଟ ଆମେ ରେସିପି ଦେଖିବା। ତ ଲାଷ୍ଟ ରେସିପି ସବୁ ସବୁ ସରିଲା ପରେ ଆପଣମାନଙ୍କ ସହିତ
ଫ୍ରେଣ୍ଡ, ଏବେ ବିରିୟାନୀ ପାଇଁ ପ୍ରୋସେସିଂ ଷ୍ଟାର୍ଟ କରିବା। ଆମେ ତାକୁ କେମିତି ଦମରେ ମ୍ୟାରିନେଟ୍ କେମିତି କରିବା, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ବାଉଲ୍ ନେଇଛି ଆଉ ଗୋଟେ କାଚ ବାଉଲ୍ ନେଇଛି। ଆପଣ ପାଖରେ ଅନ୍ୟ କୌଣସି ଡିସ୍ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ମଟନ୍କୁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇକି ସେଥିରେ ମୁଁ ମିଲ୍କ, ସରି, ମିଲ୍କି ମିଷ୍ଟ, ଏଇଟା ହେଉଛି କର୍ଡ଼ର ନାଁ, କର୍ଡ଼ ଆଡ଼୍ କରିବି। ସେଥିରେ ଅଦା ରସୁଣ ପେଷ୍ଟ 3ରୁ 4 ଚାମଚ ଦେବି। ଯେହେତୁ ମଟନ୍ ମୋର 750 ଗ୍ରାମ ଥିଲା, ସେଥିପାଇଁ ମୁଁ ଟିକେ ଅଧିକ ଅଦା ରସୁଣ ପେଷ୍ଟ, ଯେହେତୁ ନନଭେଜ୍ ଆଇଟମ୍ ଅଧିକ ଲାଗିଥାଏ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇକି ଟିକେ ଗୋଳେଇ ଦେଇକି ତାପରେ ସବୁ ଗୋଟେ ବିରିୟାନୀ ମସଲା ମୁଁ ଏଥିରେ ଦେଇଦେଉଛି। ରେଡ଼ିମେଡ଼୍ ବିରିୟାନୀ ମସଲା ମିଳିଯାଉଛି, ତ ରେଡ଼ିମେଡ଼୍ ବିରିୟାନୀ ମସଲା ଆଡ଼୍ କରିଦେବା। ତାପରେ ଓନିଅନ୍କୁ ଦେଖନ୍ତୁ, ମୁଁ ଫ୍ରାଏ କରିକି ରଖିଦେଇଥିଲି। ତାପରେ ଏଥିରେ ଟିକେ ଗୋଟା ଗୋଲମରିଚ ପକାଇ ଦେଉଛି ଆଉ ଲବଙ୍ଗ ପକାଇ ଦେଉଛି ଆଉ ଟିକେ ଡାଲଚିନି ପକାଇ ଦେଉଛି ଆଉ ଧନିଆ ପତ୍ର, ପୋଦିନା ପତ୍ରକୁ ଛୋଟ ଛୋଟ କରିକି କାଟିକି ରଖିଦେବେ। ପକାଇକି ମ୍ୟାରିନେଟ୍ ଭଲସେ ଗୋଳେଇ ଦେବେ। ଟିକେ ଗୋଳେଇ ସାରିଲା ପରେ ଆମେ ସେଥିରେ ଏବେ ଆଡ଼୍ କରିବା ଅଏଲ୍। ମୁଁ ଏଥିରେ ରିଫାଇନ୍ ତେଲ ଭଲ ଆଡ଼୍ କରିଦେବେ, ରିଫାଇନ୍ ତେଲ। ତା ସହିତ ଲାଷ୍ଟରେ ଗୋଟେ ଲେମ୍ବୁ ଦେଇକି ତାକୁ ଭଲସେ ଗୋଳେଇ ନେଇକି ଆପଣ ଯେତିକି ଟାଇମ୍ ରଖିପାରିବେ ସେତେ ଭଲ। ମୁଁ ମିନିମମ୍ ପାଖାପାଖି 30ରୁ ସରି, 1 ଆୱାର ରଖିଦେଇଥିଲି। ଏବେ ଆସନ୍ତୁ ଦେଖେଇବି। ମୁଁ ତା ଭିତରେ, ସେ ମ୍ୟାରିନେଟ୍ ଭିତରେ ମୁଁ ଚାଉଳକୁ ଟିକେ, ବାସୁମତୀ ରାଇସ୍କୁ ବତୁରେଇକି ରଖିଦେଉଛି। ତାପରେ ବତୁରି ଗଲା, ଦେଖନ୍ତୁ, ମୁଁ ତାକୁ ବତୁରି ସାରିଲିଣି ଅଲରେଡ଼ି। ମୋର ହେଇଯାଇଥିଲା ଟାଇମିଂ 30 ମିନିଟ୍। ଏବେ ଚାଲନ୍ତୁ, ଏବେ ରାଇସ୍ଟାକୁ ବି ବନେଇ ନେବା। ସେଥିରେ ସବୁ ଖଡ଼ା ମସଲା ପକାଇଦେବା। ଯେତିକି ଆପଣମାନଙ୍କ ସହିତ ତ ଦେଖେଇ ଦେଉଛି ସବୁ ଖଡ଼ା ମସଲା। ପାଣି ଟିକେ ଫୁଟି ଆସିଲା ପରେ ଗୋଟେ ଡିଶ୍ରେ, ମୁଁ ଏଇଟା ସିଲଭର ଡିଶ୍ରେ ବନାଉଛି, ଗୋଟେ ସେଥିରେ ଲୁଣ ଦେଇଦେବି। ତାପରେ ଆମର ମୁଁ କେଉଁ ଚାଉଳଟା ୟୁଜ୍ କରୁଥିଲି ସେଇଟା ଦେଖେଇଦେଲି, ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍। ତାପରେ ଟିକେ ଲେମ୍ବୁ ପକାଇଦେଲି। ଲେମ୍ବୁ ପକାଇଦେଲେ ବହୁତ ଭଲ, ମାନେ ଗୋଟା ଗୋଟା ଚାଉଳ ରହିଥାଏ। ଘିଅ ଦେଇକି ପକାଇଦେବି। ଦେଖନ୍ତୁ, ଏବେ ରାଇସ୍ ତା ଭିତରେ ବି ହେଇଯାଇଥିଲା। ମୁଁ ପୁରା କଣ୍ଟିନ୍ୟୁ ଭିଡ଼ିଓ ନେଇପାରୁନି। ଦେଖନ୍ତୁ, ରାଇସ୍ଟା ଏମିତି ହେଇଥିବ, ଟିକେ ଫାଳ ହେଇଯାଉଥିବ। ଅଲରେଡ଼ି ବନିଗଲାଣି। କେତେ ସୁନ୍ଦର ତାର କଲର୍ ଦେଖନ୍ତୁ, କେତେ ହ୍ୱାଇଟ୍ ହ୍ୱାଇଟ୍ ରାଇସ୍ ହେଇକି ହେଇଛି। ତାକୁ ଏବେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିଦେବେ ପାଣିକୁ। ଷ୍ଟ୍ରେନ୍ କରିସାରିଲା ପରେ ଏବେ ଚାଲନ୍ତୁ ଦେଖିବା ମୋ ମ୍ୟାରିନେଟ୍ ଚିକେନ୍ କେତେ 1 ଆୱାର ପରେ କେମିତି ହେଇଛି। ଦେଖନ୍ତୁ, ଆଉ ଅଟୋମେଟିକ୍ ପାଣି ବାହାରିଯିବ। ତାପରେ ଦେଖନ୍ତୁ, ଏଇଠି ମୁଁ ମାଟି ହାଣ୍ଡିରେ ବନେଇବି ଯେହେତୁ, ସେଥିପାଇଁ ମୁଁ ଟିକେ ଓନିଅନ୍କୁ ଫାଷ୍ଟ ମାଟି ହାଣ୍ଡି ଗରମ ହେଇଗଲା ପରେ ଟିକେ ତେଲ ଦେଇକି ଆଗ ଟିକେ ପିଆଜକୁ ଫ୍ରାଏ କରିଦେଲି। ତାପରେ ମ୍ୟାରିନେଟ୍ ମଟନ୍କୁ ଆମେ ତାକୁ ଦେଇକି କୁକ୍ କରିବା। Half an hour to 45 minutes ଭିତରେ ଆମେ ତାକୁ କୁକ୍ କରିବା। ସେ ମ୍ୟାରିନେଟ୍ ଆମେ ଜିନିଷ ସବୁ ମ୍ୟାରିନେଟ୍ କରିଦେଇଛେ ଯେହେତୁ, ତା ଭିତରେ ସେ ବହୁତ ଜଲ୍ଦି କୁକ୍ ହେଇଯିବ। ମୁଁ ତ କରିଥିଲି, ମୋର ବହୁତ ଜଲ୍ଦି ବି କୁକ୍ ହେଇଗଲା, ଏତେ ବି କିଛି ଟାଇମ୍ ବେଶୀ ଲାଗିନଥିଲା। ଦେଖନ୍ତୁ, ମଝିରେ ମଝିରେ କୁକ୍ କରୁଥିବି, କୁକ୍ କରୁଥିବା ସମୟରେ ତାକୁ ଟିକେ ଚେକ୍ ବି କରୁଥିବେ ମଝିରେ ମଝିରେ, ଅପ୍ ଆଣ୍ଡ ଡାଉନ୍। ଦେଖନ୍ତୁ, ଏବେ କେତେ ସୁନ୍ଦର ହେଇଯାଇଥିଲା। ଏବେ ତାକୁ ଆମେ ଦମ୍ରେ ବସେଇବା। ଦମ୍ରେ ଯେହେତୁ ରାଇସ୍କୁ ମୁଁ ଷ୍ଟ୍ରେନ୍ କରିଦେଇଥିଲି, ଦମ୍ରେ ବସେଇକି ଗୋଟେ ପରେ ଗୋଟେ ଆପଣମାନଙ୍କୁ ପ୍ରୋସେସିଂ ଦେଖାଉଛି କ'ଣ ପକେଇବି। ଏଠି ଓନିଅନ୍ ଫ୍ରାଏଡ଼୍ ଓନିଅନ୍ ବି ମୁଁ ରଖିଦେଇଥିଲି ଅଧା, ଆଉ ଟିକେ ସବୁବେଳେ ଷ୍ଟାର୍ଟିଂରୁ କଲାବେଳେ ଫ୍ରାଏଡ଼୍ ଓନିଅନ୍ କିଛି ଦମ୍ରେ ପକାଇବା, ଆଉ କିଛି ସେତେବେଳେ ଯେଉଁ ଆମେ ମଟନ୍କୁ ଆମେ ମ୍ୟାରିନେଟ୍ କରି ରଖିବା ସେଇ ଟାଇମ୍ରେ ପକାଇବେ। ଏବେ ଭଲ ଭାବରେ ଦେଖନ୍ତୁ, ଘିଅ ଦେଇକି କଲର୍ ଦେଇକିନା, ଏଇଟା ଟିକେ ହେଉଛି ଏସେନ୍ସଟା, I mean biryani essence ଦେଇକି କଲର୍ ଆଉ ଫୁଡ଼୍ କଲର୍ ଟିକେ ଦେଇକି ତାକୁ ଆମେ, ମୁଁ ଏଠି ରେଡ଼୍ କଲର୍ ଆଉ ଅରେଞ୍ଜ କଲର୍ ଦେଇକି ଗୋଟେ ଆଲୁମିନିୟମ୍ ଫଏଲ୍ ଦେଇକି 15 ମିନିଟ୍ସ ଯାଏଁ ତାକୁ ଦମ୍ରେ ବସେଇଦେବି। ପୁରା ସିମ୍ ଆଞ୍ଚରେ ବସେଇବେ।
ନହେଲେ ହାଇ କଲେ ତଳୁ ଲାଗିଯିବ। ପୁରା ସିମ୍ରେ କରିବେ, ସେତେ ବେଟର୍। ଆଫ୍ଟର 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ମୋର କେମିତି ହେଇଥିଲା। ଏତେ ସୁନ୍ଦର ତାର ଲୁକ୍ ଦେଖନ୍ତୁ। ଖୋଲି ସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ୱାଓ, ସୁପର ଡୁପର କଲର୍। ବହୁତ ବଢ଼ିଆ କଲର୍ ଥିଲା, ବହୁତ ଟେଷ୍ଟ ହେଇଥିଲା। ଏବେ ଚାଲ ତାଙ୍କୁ ସର୍ଭ କରିଦେବା।
ଚାଲନ୍ତୁ ଖାଇବା ଆମର ମଟନ୍ ବିରିୟାନୀ। ମୁନମୁନ, ये रही ମୁନମୁନ। ମୁନମୁନ ଦେଖନ୍ତୁ, ଆଜି ଫୁଲ ଲଗେଇଛି। ତା ଫଟୋ ଦେଖେଇଦେବି ସାଇଡ଼୍ରେ। ସେ କିନ୍ତୁ ଫୁଲ ଲଗେଇଛି ତାର, ଆଜି ଆମ ଗଛରେ ହେଇଥିଲା। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଖାଇ ପିଇକି ଆସିକି ଏଇନା ରଖିଦେଇଛି ବାସନ, କ୍ଲିନ୍ କରିନି, ପରେ କ୍ଲିନ୍ କରିବି। ଟିକେ ସମସ୍ତେ ଲେମ୍ବୁ ପାଣି ପିଉଥିଲୁ, ମୁଁ ପିଉଥିଲି, ମୁନମୁନ ପିଉଥିଲି, ସରି, ମୁନମୁନ ପିଉଥିଲା, ହଜବେଣ୍ଡ ବି ପିଉଥିଲେ। ଟିକେ ବାହାରେ ଆସିକି ବସିଲି, ଥିଲା। ଆକ୍ଚୁଆଲି କ'ଣ ହେଲା, ଖାଉଥିଲା ବେଳେ ମୁନମୁନ ଖେଳୁଥିଲା, ଯେତେବେଳେ ଜମ୍ପ କରିଗଲା ଯେ ସେଟା ତ ଭିଡ଼ିଓରେ କ୍ୟାପଚର୍ ହେଇନି। ଜମ୍ପ କରିକି ଖେଳିଲା ବେଳକୁ ଆଉ ତ ପଛପଟେ ପଡ଼ିଗଲା। ସେ ଯେଉଁ ରାଇତା ବନେଇଥିଲି, ରାଇତା ଗୋଟେ ସବୁ ତା ପିଠି ପଛରେ ସବୁ ଲାଗିଗଲା। ତ କଥାଟା କହିଲେ ଖେଳିଲା ମାନେ ଗୋଟେ ଭାଇ ଗୋଟେ ଚାପଡ଼ି ଦେବେ। ତାପରେ ପୁଣି ଚୁପଚାପ ବସିଲା। ତାପରେ ମୋବାଇଲ ଦେଲି, ମୋବାଇଲ ଦେଖିକି ଖାଇଲା। ବେଶୀ ଖାଇଲାନି, ବହୁତ କମ୍ ଖାଇଲା। ଯେହେତୁ ମସଲା ଜିନିଷ ସବୁ ଦେଇନି ତାକୁ, ଇଆଡ଼େ ସିଆଡ଼େ ଦେଇକି ଆଜି ପେଟ ତାର ଫୁଲ୍ ଅଛି, ବହୁତ କମ୍ ଖାଇଲା। ତାକୁ ଟିକେ ରେଷ୍ଟ କରିଦେବି, ଟାଇମ୍ ବହୁତ ହେଇଗଲାଣି। ଆଜି ବର୍ଣ୍ଣ ମାନେ ଯେହେତୁ ମଟନଟା ଟିକେ ଟାଇମ୍ ଲାଗେ, ସେଥିପାଇଁ ବହୁତ ସମୟ ଟିକେ ବସିବ। ସେମାନେ ଟିକେ ରେଷ୍ଟ ନେବା। ମୋତେ ଖାଲି ରାତିରେ ପୁରା ଭଲସେ ନିଦ ହିଁ ହେଇନି। ପାଖାପାଖି 4ଟା 5ଟା ବାଜିଗଲା, ନିଦ ହିଁ ହେଲାନି। ମାନେ ରାତିରେ ସକାଳୁ ମୁନମୁନ 6ଟା ବେଳକୁ ଉଠି ପଡ଼ିଲା, କାନ୍ଦିଲା। ତାପରେ ତାକୁ ବାଥରୁମ୍ ନେଲି। ବାଥରୁମ୍ ନେଇକି ଆସି ସାରିଲା ପରେ ମାନେ ୱାନ୍ ପାସ୍ କଲା। ୱାନ୍ ପାସ୍ କରିସାରିକି ତାକୁ ଆସିକି ପୁଣି ଶୋଇଲି। ଟିକେ ଶୋଉଥାଏ ଉଠୁଥାଏ, ଶୋଉଥାଏ ଉଠୁଥାଏ। ତାକୁ କ'ଣ ହେଇଥିଲା ମୁଁ ତାପରେ ସେ ବାରମ୍ବାର ଛୁଆଟା ଶୋଉଥିବ ଉଠୁଥିବ, ଭଲସେ ନିଦ ହେଲାନି ଆଉ ଏମିତି ହେଇଗଲା। ତାପରେ ଉଠି ସବୁ କରୁ କରୁ, ସବୁ ଆଣୁ ଆଣୁ ପ୍ରିପାରେସନ୍ ହଉ ହଉ, ଟିକେ ଘର ଫର କ୍ଲିନ୍ କରୁ କରୁ ଏତିକି ଟାଇମ୍ ହେଇଗଲା। ତାପରେ ରେଷ୍ଟ କରିଦେବି। ଆପଣମାନଙ୍କ ସହିତ ଉଠିଲା ପରେ ଦେଖେଇବି ମୁଁ ଅର୍ଗାନାଇଜ୍ କେମିତି କରୁଛି। କିଛିଟା ଜିନିଷ ଆଣିଛି, ଆଣି ଯଦି ସଜେଇ ଦେଲେ ଦେଖେଇବି, ଯେଉଁଗୁଡ଼ା ଆଣିଛି ସବୁ ଦେଖେଇବି। ତାପରେ ଆପଣମାନଙ୍କ ସହିତ କଥା ହେବି।
ଗୁଡ୍ ଇଭିନିଂ। ତ ଯିବା ପୂର୍ବରୁ ଆପଣମାନଙ୍କ ସହିତ ଏଇଠି ହିଁ ମିଶିଥିଲି। ଇଭିନିଂ ଟାଇମ୍ରେ ବି ଏଇଠି ମିଶୁଛି। ବାଲକୋନିରେ ବଢ଼ିଆ ପବନ ହେଉଛି ଟିକେ। ଦେଖନ୍ତୁ, ମୁନମୁନ ଉଠିଗଲେ କି ଆସିଗଲାଣି। ଦେଖନ୍ତୁ, ଏଇଠି ମୋ ମୁନମୁନଟା ମୋତେ ଦୁପଟା ଆଣିକି ଖେଲୁଛନ୍ତି ମାମା ଲୋକ। ଆଉ ଟିକେ ହାଇ କରିଦେଲ ସମସ୍ତଙ୍କୁ।
ହାଇ।
ନିଦ ଭାଙ୍ଗିଲା ଧନର, ଧନର ନିଦ ଭାଙ୍ଗିଲା। ଚାଲନ୍ତୁ ଛାତ ଉପର ଆଡ଼କୁ ଯିବା, ଆପଣମାନଙ୍କୁ ମୋ ସବୁ ଗଛ ଟିକେ ସେୟାର କରିବି। ଚାହା ବନେଇକି ଆଣିଛି ପାରି ପିଇବି ବୋଲି। ଚାଲ ଯିବା ଉପରକୁ, କଥା। ଆଉ ଦେଖନ୍ତୁ, ଉପରକୁ ଆସିଲି। ମୋ ଫୁଲ ଗଛ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, दिखा दो, दिखा, सभी को फ्लावर दिखा दो। सी। और एक दिखाऊं? ये कौन सा फ्लावर है, सभी को बोल दो।
Lotus.
No.
Flower.
कौन सा फ्लावर?
Lotus flower.
Lotus नहीं बेटा, लोटस नहीं।
ये लोटस है, ठीक है।
लोटस नहीं, ये दूसरा वाला है,
लोटस।
रोजेस, यस। संग संग जानी छोटी बोल दो, ये रोज फ्लावर है।
Roses.
ଦେଖିଲେ ତ? ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି ସବୁ ଫୁଲ ଗଛ। ହଁ, ଦଉଛି।
ଗଛ ସବୁ ଏଇଠି ସନ୍ଧ୍ୟା ହେଇଗଲା ନା, ସବୁ ଗେଣ୍ଡୁ ଗଛ ଚାରା, ଏଇଟା ଦୁଲବା ଗଛ। ଦେଖନ୍ତୁ, ମୁଁ ଦେଖାଉଥିଲି ଏଇଟା ଏଇଟା ମୋ ମଲ୍ଲି ଗଛରୁ କେତେ କେତେ କଢ଼ ହେଇଛି ଦେଖନ୍ତୁ। ଏ କଢ଼ରୁ ମୁଁ ସବୁଦିନ ଟିକେ ଟିକେ ନେଇକିନା ଫୁଲ ମାଳ, ଛୋଟ ଛୋଟ କୁନି କୁନି ଫୁଲ ମାଳ କରୁଛି। କେତେ ଭଲ ଲାଗେ ମଲ୍ଲି ବାସ୍ନାଟା ମୋ ରୋଜେସ୍। ଦେଖନ୍ତୁ, ସନ୍ଧ୍ୟାରେ ଟିକେ ଉପର ଆଡ଼େ ଆସିକି ସବୁ ବସିଛୁ। ଦେଖନ୍ତୁ, ଏଥର ଷ୍ଟାର୍ଟ ହେଇଗଲାଣି। ସବୁ ଚାରା ଯୋଉ କରିଥିଲି ଫୁଟିବା ଇଏ ହେଇଗଲାଣି। ମୁନମୁନ ଟିକେ ପାଣିରେ ଖେଳୁଛି।
ଉପରୁ ଏପଟେ ମନ ନାହିଁ ପାଣିରେ ଖେଳୁଛି। ଏପଟେ ବି କେତେ ଚାରା ମୋର ଗେଣ୍ଡୁ ସବୁ ହେଇଗଲାଣି, କଢ଼ ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ଦିଟା ପିଆଜ ଗଛ ଲଗେଇଛି ଏଠି। ଏଇଟା ଗୋଟେ କି ଗଛ କହୁଛ ଯେ? ଏଇଟା କହୁଛନ୍ତି କାନକଷି ଗେଣ୍ଡୁ, କାନକଷି ଫୁଲ। କୁନୁ, मना करने के बाद ही पानी में खेल रहे हो। ଦେଖନ୍ତୁ, ସବୁ ଏଇ ଗଛଟା ଷ୍ଟ୍ରଙ୍ଗ ହେଇକି ଉଠିଛି। ଏଇ ଗେଣ୍ଡୁଟା ମୋର କଢ଼ ହେଇଗଲାଣି, ଖାଲି ଫୁଟିବ କେତେ ଅପେକ୍ଷା। ଆଉ ଏଇଠି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଉପରେ ଗଛ ବଛ ଦେଖି ସାରିକି ଆସିକି ଗଲି ଟିକେ ମାର୍କେଟ ବାହାରି ଗଲୁ ଟିକେ। ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ ଟିକେ ଗୋଟେ ରାଉଣ୍ଡ ମାରିକି ନ ଆସିଲେ ଭଲ ଲାଗିବନି। ତା ପୂର୍ବରୁ ମୁଁ ଭିଡ଼ିଓ କରିଥିଲି, ଜଣା ନାହିଁ ସେ ଭିଡ଼ିଓଟା ମୋର କ'ଣ ପାଇଁ ମାନେ କ୍ଲିପ୍ଟା ଆଡ଼୍ ହେଲାନି, କ'ଣ ହେଲା କିଛି ଜାଣି କହିପାରିବିନି। ତ ଦେଖନ୍ତୁ, ଟିକେ ମୋର ସପିଂ ମଲ୍ ଆସିଯାଇଥିଲୁ, ଯେହେତୁ ହୋଲି ପାଇଁ କିଛି ମୁନମୁନ ପାଇଁ କିଣିବାକୁ ଯିବି ପିଚକାରୀ, ସେଥିପାଇଁ ପହଞ୍ଚିଗଲୁ ଆମେ ଏଠି ପାର୍କିଂରେ। ପାର୍କିଂରେ ଗାଡ଼ି ରଖାହେବ, ହେଲମେଟ୍ ରଖାହେବ। ଏଇଟା ହେଉଛି ଗୋପାଳ, ମାନେ ମୋର ଉପରେ ଗୋପାଳ ସିନେମାସ୍ ଅଛି। ତ ମୁନମୁନ ମୋର ଭିତରେ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କ ସହିତ କିଛିଟା ବି ସେୟାର କରିଦେଉଛି।
ମୁଁ ଆଜି ଏତେ ଦିନ ପରେ ଗଲେ ଏପଟରେ କରିଛି। କୁନୁ, ଦେଖ। ଦେଖନ୍ତୁ, ମୋରେ ପହଞ୍ଚିଲୁ, ବହୁତ ଗୁଡ଼େ ଅଫର୍ ଫଫର୍ ଚାଲିଛି। ଚାଲନ୍ତୁ ବୁଲି ବୁଲି ଦେଖିବା କୋଉଠି କ'ଣ ଅଛି କ'ଣ ନାହିଁ। ଚପଲ ଦେଖିବା ଫାଷ୍ଟ। ଚପଲ ସେକ୍ସନରେ ମୁନମୁନ ଡାକିଲାଣି। चप्पल देखना है, देखो, ये बड़े लोगों का है बेटा। ଚାଲନ୍ତୁ, ମୁଁ ଟିକେ ସବୁ ଦେଖିଦିଉଛି, ତାପରେ କଥା ହେବା, ଦେଖେଇବା ବୁଲି ବୁଲି। ଚାଲନ୍ତୁ, ଉପରେ କିଛି ଦେଖିଲେ କିଛି ଭଲ ଲାଗିଲାନି, ଏବେ ଯାଉଛି ତଳ ସେକ୍ସନକୁ। We to grand store. ଏଗୁଡ଼ା କେତେ ଥିଲା ଦେଖ, କିନ୍ତୁ ପୁରା ବଡ଼ ବହୁତ ଏରିଆ ଥିଲା। ମୋଟା ପୁରା କ୍ରସ୍ କଟିଂ ହେଉଛି, ପୁରା ଛୋଟ କରିଦେଉଛନ୍ତି ସବୁ। କେତେ ସବୁ ସାଙ୍ଗରେ ସବୁ ଲସ୍ ଯୋଗୁଁ ସବୁ ଛୋଟିଆ ଛୋଟିଆ କରିଦେଉଛନ୍ତି। ତାପରେ ବି ଅଫର୍ ବି ଦେଇ ଦେଉଛନ୍ତି ଗୋଟେ ଆଇଟମ୍। ତଳକୁ ଯାଇକି ଦେଖିବା କ'ଣ ଅଛି। ଚାଲନ୍ତୁ ତଳେ ଯାଇକି ଦେଖିବା। ବାହାରିକି ଆସିଲୁ। କିଛି ଆଣିନଥିଲୁ ପିଚକାରୀ ଗୋଟେ ପିଚକାରୀ ହିଁ ମେନ୍ ଦେଖାଯାଉଥିଲା। ମୁନମୁନ ଦେଖୁଥିଲା, ଚଏସ୍ କରୁଥିଲା, ଆଉ ଗୋଟେ ଆଣିଲୁନି। ବାହାରିକି ଆସିଗଲୁଣି ପାର୍କିଂ ପ୍ଲେସ୍କୁ, ଯାଇକି ଦେଖିବା କୋଉଠି କ'ଣ ହଉ କ'ଣ।
ଏଇ ଲମ୍ବା ଗୁଡ଼ା କିଛି କାମ ହଉନି, ଏଟା ଖାଲି ମାନେ।
କୁନୁ ଗିରେଗା। ଦେଖନ୍ତୁ କେତେ ଭେରାଇଟିର ସବୁ ପିଚକାରୀ। ଆଉ କୁନୁ, ଆଉ କ'ଣ ପଡ଼େନି ଗୋଟେ।
ଦେଖିବା ଆଗ ଦୋକାନ।
हाँ,
पसंद आया?
वो देख रही है कौन सा। कुनू, कौन सा वाला?
हाँ, ये वाला ओके, ये बरोबर है आपके लिए।
कितना वेराइटी वेराइटी का।
उधर देखो पानी, उधर ट्राई करो एक बार।
ଦେଖନ୍ତୁ, ଆସିକି ମଲ୍ରେ ମିଳିଲାନି ତ ନର୍ମାଲ ଦୋକାନରେ ପିଚକାରୀ कितना वेराइटी वेराइटी।
मस्त है ना?
ଏଇଟା ଦ୍ୱାରା ପାଣି ବାହାରୁଛି।
जोर से पानी निकल रहा है।
अभी आप करो, वापस इसके अंदर ही करो, इसको दबाओ दबाओ, हाँ, ऐसा। अभी समझे?
कुनू, दिखाओ।
ये देखो।
नीचे ଦେଖନ୍ତୁ ଏଇଟା। ଆଉ ଗୋଟେ ପସନ୍ଦ ହେଲା, ଆଉ ଗୋଟେ ଚେକିଂ ଚାଲିଛି। ଦେଖିବା ଏଥିରେ କେମିତି ହଉଛି। ହୋଇ ନେଇ ସବୁ ଜିନିଷ ଚେକ୍ କରିକି ନ ନେଲେ ନା କିଛି ବି ହବନି। କୁନୁ କାନ୍ଦିଲା, ତାକୁ ପଳେଇ ଆସିଲେ। ଏଠି ଯେତେ ସବୁ ଚେକ୍ କରାହେଲା, କୋଉଟା ବି ଆମକୁ ଯୋଉଟା ପସନ୍ଦ ହେଉଛି କୋଉଟା ବି କାମ ଦଉନି। ଆମ ସହିତ ହେଲେ ଏମିତି ହିଁ ହେଉଛି, ଯାହା ବି ଗୋଟେ ଜିନିଷ ଅଣା ହେଉଛି କିଛି ହଉନି। ଚାଲ ଦେଖିବା ଆଉ କୋଉଠି କ'ଣ ପିଚକାରୀ ମିଳିଲେ ନେବା। ଆଉ ଖାଲି ପିଚକାରୀ ପାଇଁ ମାର୍କେଟ ଆସିଛୁ। ବସିଛି ନେବାକୁ କୁନୁ ପାଇଁ। कुनू, कौन सा वाला दिखाओ मुझे, दो दो दिखा दो ମୋତେ। ଏଇଟା ଟିକେ ଭଲ ଅଛି ବୋଧେ। ଏଇଟା ଏଇ ପିଚକାରୀଟା।
ଏଇଟା।
मुझे मारोगे? हाँ, हो गया। ଦେଖନ୍ତୁ, ଘରେ ଆସିକି ପହଞ୍ଚିଲୁ। ପିଚକାରୀ ଅଣା ହେଇଛି, ପିଚକାରୀ। कुनू, हमारा कलर लेके आओ। हाँ, वो डब्बा में है।
କୁନୁ ପାଇଁ ଖୋଜି ଖୋଜି ରାଗ ରୁଷା ହେଇକିନା ମୋର ଗୋଟେ କୁନୁ ପିଚକାରୀଟା ଆସିଲା ଲାଷ୍ଟରେ। ମୋର ଇଚ୍ଛା ଥିଲା ଭଲଟା ଆଣିବା ପାଇଁ, ଖାଲି କହିଲେ ସେ ଗୋଟେ ଛୋଟ ଛୁଆ କ'ଣ କରିପାରିବନି। ତ ନାଇଁ, କଲର ଓ ଡବା ମେ ହେ। ବଢ଼ିଆ ବଢ଼ିଆ ଷ୍ଟାଇଲିଶ ଡିଜାଇନର ଆପଣମାନଙ୍କୁ ସବୁ ଦେଖାଉଥିଲି, ସେୟାର ବି କଲି। କେତେ ବଢ଼ିଆ ବଢ଼ିଆ ଡିଜାଇନ ଅଛି ପିଚକାରୀ।
19 ଓଡ଼ିଶାରେ 19 କେମିତି?
ଦିୱାଲି ତ ମୁନମୁନକୁ ପଠେଇଥିଲି କଲର୍ ଟାଇମ୍ ଆଣିପାରିଲାନି, ସେ ତ ମୁଁ ଯାଇଥିଲି ମ୍ୟୁଟ୍ କରିକି। ତ ଦେଖନ୍ତୁ, ଗୋଟେ କୁନିଟେ ପୁରା ମାନେ ହାତ ଚାଖେଣ୍ଡରେ ଏଡ଼ିକିଟେ। ମୋତେ ମୁଁ ଡିମାର୍ଟରୁ ଆଣିଲିନି, ସବୁଠାରୁ ବେକାର କଲି। ଡିମାର୍ଟରେ କେତେ ବଢ଼ିଆ ଥିଲା, ମୁଁ ଆଣିଲିନି। ମୁଁ ଜିନିଷ ଦେଖିଥିଲି, ଆଣିଲିନି। ତାପରେ ଗଲାବେଳକୁ କୌଣସି ଡିମାର୍ଟରେ ବାଙ୍ଗାଲୋର, ମାନେ ଏଇଟା ଆମ ପାଖାପାଖି ଦୁଇଟା ଅଛି, ଆମ ଘର ପାଖାପାଖି। ଘର ପାଖାପାଖି ବୋଲେ ସବୁ ଗୁଡ଼ା 7, 8, 9 କିଲୋମିଟର। ଆମ ବାଙ୍ଗାଲୋର ଏରିଆରେ ହେତିକି କିଛି ଦୂର ଲାଗେନି। ଏତେ ବଢ଼ିଆ ବଢ଼ିଆ ଡିଜାଇନ ଏଇଠି କୁନି କୁନି ପୁରା ରିଜନେବଲ୍ 55, 60, 70 ଏମିତି ରେଟ୍ରେ ଥିଲା। ତାକୁ ଆଣିକି ସେ ପାଣିରେ ଖେଳି ସାରିଲାଣି, ଦେଖିବା କ'ଣ ହେଉଛି। ଆରେ ବା, ଏଇଟା ଟିକେ ପାଣି ଆସୁଛି, ତାପରେ ସରିଯାଉଛି, ସେଇଥିପାଇଁ ମୁଁ ଏଇଟା ମନା କରୁଥିଲି। ମୋତେ ଲମ୍ବା ବାଲା ବହୁତ ଇଚ୍ଛା ଥିଲା।
ଲମ୍ବାଟା ଇଚ୍ଛା ଥିଲା, ଏତେ ସେ ଭିଡ଼ି ପାରିବନି।
ଆଉ ଗୋଟେ ଏଇଟା ଅଛି ବଡ଼, ଏଇଟା ଆସିଛି ବଡ଼ଟା, ଏଇଟା ବଡ଼ଟା ସରପ୍ରାଇଜ। ଯଦି ଭିଡ଼ିଓ ଦେଖୁଥିବେ ଜାଣିଦେବେ, କହିଦେଉଛି। ଏଇଟା ତା ଭାଇ ପାଇଁ ଆସିଛି, ଭାଇ ମାନେ ପଠେଇଦବ ଭାଇ।
भाई के लिए नहीं है।
ହଁ, ଭାଇ ପାଇଁ।
ये तुम्हारा है।
मेरा है।
भाई नहीं के लिए।
ଏଇଟା ବି ଗୋଟେ ବଢ଼ିଆ ଲାଗିଲା। ଏଇଟା ଭଲ, ଏଇଟା ଗୋଟେ ଭଲ ରିଜନେବଲ୍, ମାନେ ଭଲ ପ୍ରାଇସ୍ରେ ମିଳିଲା।
भाई के लिए नहीं, ये तुम्हारा है।
ବଡ଼ଟା, ଏଇଟା ପ୍ରାଇସ୍ଟା କହିବା ଠିକ୍ ନୁହେଁ।
ये तुम्हारा है।
ଟିକେ ବଡ଼ ବଡ଼ ଅଛି, ଭଲ ମାନେ ଦେଖେଇଲା ସେ ଆମକୁ ଡେମୋ କରିକି, ତ ଭଲ ଲାଗିଲା। ତ ହୋଲି କଲର୍ ଅଣା ହେଇଛି, ହୋଲି ରଙ୍ଗ, ହୋଲି କେ ରଙ୍ଗ, 3 ଇୟର୍ ପ୍ଲସ୍ ଏଇଟା ମାନେ କରିପାରିବେ। ଭଲ କଲର୍ ଗୁଡ଼ା ତାର। ଏଇଟା ମୁଁ ଡିମାର୍ଟରୁ ଆଣିଛି ଆକ୍ଚୁଆଲି, 130 ରୁପିସ୍ ଲେଖା ହେଇଥିଲା। କୁନୁ ଏସନି ଏଇଟା ବାପା କେତେ ନେଲା ହେଇଦିନ? 90 ନା 99 ନା ଏମିତି।
କୋଉଟା?
ଏଇଟା ଗୋଟେ କଲର୍ ଆଣିଲା। ଏତିକି ମାର୍କେଟ ଆଜି ଖାଲି କୁନୁ ପାଇଁ ପିଚକାରୀ ଟିକେ ଭଲ ଆଣିବି ବୋଲି। मुझे ऐसे କଲର୍ କରିଦେବ। ଦେଖ, କଲର୍ ମାରିଦେଲାଣି ମୋତେ କୁନୁ ଖାଲି ପିଚକାରୀ ପାଇଁ। ତ ଡିନର ପ୍ରିପାରେସନ୍।
हैप्पी दिवाली करना है।
हैप्पी दिवाली नहीं, happy Holi.
Happy Holi.
सभी को बोलो happy Holi, advance happy Holi.
Advance happy Holi.
अच्छे से, अच्छे से और एक बार बोलो। जैसे से ଏମିତି ମାରୁଛି ତା ନିଜ ମୁହଁକୁ। ହଁ, मुझे ମାରୋ। ଓ, ଏମିତି ଗଲା ସବୁ। ଆଉ ମୁଁ ଦେଖେଇ ଦଉଛି କଲର୍ ଟିକେ। ଆଉ ପ୍ୟାକ୍ ହେଇଯାଇଛି ନା?
No, बैक है।
ପ୍ୟାକିଂ।
हैप्पी होली।
ଚାରିଟା କଲର୍ ନା ଏଥିରେ? ଏଇଟା ଗୋଟେ ଫଗୁ କଲର୍ କହୁଛନ୍ତି। ଆଉ ଏଥିରେ ଟିକେ ହୋଲି ଖେଳିଦବା, ଆଉ କ'ଣ, ନିଜେ ନିଜେ ଏକଲା ଖେଳିବା ଆଉ।
मजा आए, इसको मजा आए, मजा आए, मजा आए।
ବୋଲ ପାଲି ସୋଡ଼ା। ହଉ, ଚାଲନ୍ତୁ ଡିନର ପ୍ରିପାରେସନ୍। ମୁନମୁନ ଖାଇବା ପାଇଁ, ତା ପାଇଁ ଦୋସା ବନାହବ। ତାଙ୍କର ତ ମାନେ ଡାଏଟ୍ରେ ଖାଲି ଭେଜିଟେବୁଲ୍। ମୁଁ ତ ସକାଳେ ଆପଣମାନଙ୍କୁ ବିରିୟାନୀ କରିଥିଲି, ତ ବିରିୟାନୀ ରଖିଦେଇଥିଲି। ମୋର ବିରିୟାନୀ ମାଡ଼ ହବ। ହଁ, ସରି, ଆପଣମାନଙ୍କୁ ଆଉ ଜିନିଷ କହିଥିଲି, ସବୁବେଳେ ବାରମ୍ବାର ଭିଡ଼ିଓରେ କହିଥିଲି ଯେ ଆମ ଗାର୍ଡେନଟା ଟିକେ ସଜେଇ ବୋଲି। ସାଇଡ଼୍ରେ ଦେଖିଥିଲି ଫଟୋ, ମୁଁ ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲି ଷ୍ଟାଣ୍ଡ, ପଟ୍ରେ ପଟ୍ ରଖିବା ପାଇଁ, ଟିକେ ହାଇଟ୍ ରଖିବା ପାଇଁ ଷ୍ଟାଣ୍ଡ। ମୁଁ ସାଇଡ଼୍ରେ ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ପୁରା ଅର୍ଗାନାଇଜ୍ କଲି, ସଜେଇଲା ପରେ ଦେଖିବି। ଏଇଟା ଗୋଟେ ଗ୍ରାସ୍ ଦେଖନ୍ତୁ ଆଣିଛି। ଏଇଟା ପାଇଁ ମୋତେ ବହୁତ ଇଚ୍ଛା ଥିଲା, ବହୁତ ଦିନର ଇଚ୍ଛା।
रुको, चलो चलो, मैं दिखा
ଏଇଟା ଆଣିଦେଇଛନ୍ତି। ଏଇଟା କେତେ ମିଟର ଏମିତି କିଛି ଅଛି?
ଫୁଟ।
दी हूँ,
ଫୁଟ ହିସାବ।
ସ୍କୋୟାର ଫିଟ୍ 120 ଟଙ୍କା, 100 ଟଙ୍କା ନେଲା।
मैं दिखा दी हूँ। ले लो।
120 ଟଙ୍କା, 100 ଟଙ୍କା ଫୁଟ ହିସାବ ମାନେ ବୁଝିପାରୁନି ମୁଁ।
ଫୁଟରେ ଫୁଟେ ସ୍କୋୟାର ଫିଟ୍।
ସ୍କୋୟାର ଫୁଟ ହିସାବରେ କେତେ ଲମ୍ବା ହେଇଥିବ ଏତେ?
ଫୁଟଟା ଏଡ଼ିଟେ।
କେତିକି ଆଣିଛ ମୁଁ ଜାଣିପାରୁଛି ସାଙ୍ଗେ ସାଙ୍ଗେ।
2 ଫିଟ୍ରେ 2 ଫିଟ୍ରୁ ଟିକେ କମ୍।
2 ଫିଟ୍ ନା?
ସରି, 3 ଫିଟ୍ ଲେନ୍ଥ, 2 ଫିଟ୍ ଲେନ୍ଥ।
ଓକେ, ବେଟର ହବ। ଏଇଟା ଇଜିରେ ଖୋଲି ହେଇଗଲା। ମୁଁ ଦେଖେଇ ଦଉଛି କେତେ ବଡ଼ ଲମ୍ବା ଅଛି। ବେଶୀ ବି ବଡ଼ ନାହିଁ, ମୁଁ ସାଇଡ୍ ଦो ଦିଖାଏଙ୍ଗେ। ଗୋଟେ ଛୋଟ, ବେଶୀ ବଡ଼ ନାହିଁ, ଛୋଟିଆଟେ ଆଣିଛି ଆକ୍ଚୁଆଲି।
ନାଇଁ, ନାଇଁ,
खुली कला खुली कला।
କଫି ସାଇଜ୍ ଥିଲା ବୋଲି ଦେଲା ନା।
4 ଫିଟ୍ରେ 4 ଫିଟ୍।
ଏଇଟା କେତେ ପଇସା? ସିଏ ବି 390 ଟଙ୍କା। ହଁ, 390 ଟଙ୍କା ପାଖାପାଖି ପଡ଼ିବ।
360।
ଏଇଟା ଦେଲା। ତା ଉପରେ ପଟ ରଖିକି ଟିକେ ସୁନ୍ଦର ଲାଗେ ଅର୍ଗାନାଇଜ। ଯେକୌଣସି ଧର କିଏ କ୍ରାଫ୍ଟିଂ ଜିନିଷ ବି କରୁଥିବେ, ତାପରେ ରଖିକି, ଏ ଦେଖୁନୁ, ସାଇଡ୍ ଦେ। କ୍ରାଫ୍ଟିଂ ଜିନିଷ ବି ଯଦି କରୁଥିବେ, ତାପରେ ରଖିକି କୁନୁ ଡେକୋରେଟ୍ କରିକି ରଖିପାରିବେ, ବଢ଼ିଆ ଲାଗିବ। ଫଟୋ ନେଇପାରିବେ। ମାନେ ଫଟୋଗ୍ରାଫି ପାଇଁ ବି ଏଇଟା ଆଜିକାଲି ବହୁତ ଫ୍ୟାସନ୍ ଚାଲିଛି। ଆଉ ବାଲକୋନି ଗାର୍ଡେନରେ ସମସ୍ତେ ଏଇଟା ପୁରା ପକାଉଛନ୍ତି। ଯାହାର ଏକ୍ସଟ୍ରା ମାନେ ସେପାରେଟ୍ ଗାର୍ଡେନ ଅଛି, ସେଥିରେ କରୁଛନ୍ତି, ପୁରା ମ୍ୟାଟ୍ ପକାଉଛନ୍ତି ଗ୍ରାସର। ସେଇଟା ବହୁତ ଦରକାର ଥିଲା ଗୋଟେ। ଏଇଥିରେ ଗାର୍ଡେନ ସଜେଇଲା ବେଳକୁ। ଚାଲନ୍ତୁ ଭିଡ଼ିଓ ଏଣ୍ଡ କରା, ବହୁତ କଥା ହେଲେଣି, ବହୁତ ଭିଡ଼ିଓ ତ ଆଜି ଲମ୍ବା ହେଇଗଲାଣି। ଚલો, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍।
Like, share, subscribe, comment, subscribe. Bye bye.
ତ ମୁନମୁନ ତରଫରୁ।